ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଏଇଟା ଦେଖନ୍ତୁ, ଆମର ଏଇଠି ଦୁଆର ମୁହଁରେ ଗୋଟେ ଛୋଟ ଚଢ଼େଇଟେ ଏଇଠି ବସା କରିକି କେମିତି ଓହଳୁଛି ପୁରା ଆମ ଦୁଆରେ। ଆଉ ଚାଲନ୍ତୁ, ଆପଣଙ୍କୁ ଆଜି ଗାଁ ଦେଖାଉଛି ମୁଁ। 4ଟା ବେଳେ ଟିକେ ଗାଁରେ ଆମେ ବୁଲିଯିବା। ଏଇଟା ତ ଦେଖେଇଥିଲି ଆପଣମାନଙ୍କୁ, ଦେଖିବେ ବ୍ଲଗ୍ରେ। ଏଇଟା ହେଲା ଆମ ଗାଁର, ଏଇଟା ହେଲା ଗ୍ରାମ ଦେବତୀଙ୍କ ମନ୍ଦିର। ତାପରେ ଏଇଟା ହେଲା ଲୋକମାନଙ୍କର ଏଇଟା ବିଲଟା, ଆଉ ବଡ଼ ବିଲଟା ଏଇଟା। ଆସନ୍ତୁ, ଏଇଠି ଦେଖନ୍ତୁ, ତାଙ୍କର କେତେ ସୁନ୍ଦର ସୁନ୍ଦର ଫୁଲ ଏଇଠି ଲଗେଇଛନ୍ତି ଗଛ। ଏଇଠି ଗୋଟେ ଜଣଙ୍କ ଘର। ଏଇଠି ଦେଖନ୍ତୁ, ଏଇଟା ହେଲା ଆମର ଗୋଟେ ଛୋଟ ଗାଁ ମଝିରେ ଗୋଟେ ଛୋଟ ପୋଖରୀ। ଏଠି ଦେଖନ୍ତୁ, ବତକ ସବୁ କେମିତି ସବୁ ପାଣିରେ ଏଇଠି ଖେଳୁଛନ୍ତି, ସେଠି ଭାସୁଛନ୍ତି, ସେଠି ପହଁରୁଛି। ଏଇଟା ଆମ ଗାଁର ଗୋଟେ ବଡ଼ ଛୋଟ ଗାଁ ମଝିରେ ଗୋଟେ ଛୋଟ ପୋଖରୀଟେ। ଆଉ ଏଠି ଲୋକମାନେ ଗାଧା ଗାଧି କରନ୍ତି। ଆଉ ଆଗରୁ ବେଶୀ ଗାଧଉଥିଲେ, ଏବେ ଆଉ ଗାଧଉନାହାନ୍ତି, କାରଣ ଏବେ ତ ସମସ୍ତଙ୍କର ଘରେ ଘରେ ହେଇଗଲାଣି ପାଣି ସପ୍ଲାଏ। ଏଇଟା ଦେଖନ୍ତୁ, ଏଇଟା ହେଲା ମାଆଙ୍କ ମନ୍ଦିର। ଏଇଠି ଦେଖନ୍ତୁ, ଏଇଠି ହେଲା ସେ ଚାଷ ଜମି ବିଲ। ଏଠି ଦେଖେଇ ଦେଉଛି, ଏଠି କିଛି ଲଗା ହେଇନି ଏବେ। ଆଉ ସେ ମଝିରେ ବୋଧେ ଲଗା ହେଇଛି ବିରି, କଖାରୁ ସବୁ ଏମିତି ଲଗା ହେଇଛି ଏଇଠି। ଏଇଟା ବିଲଟା ମନ୍ଦିରର ପୁରା ପଛପଟକୁ ଏଇଟା ରହୁଛି, ବହୁତ ବଡ଼ ଏରିଆଟା। ଏଠି ଯାହାର ପୋଖରୀ, ସେ ତାଙ୍କର ପୋଖରୀ ଚାରିପଟେ ଏଠି ନଡ଼ିଆ, ଭଣ୍ଡା ଆଉ କଦଳୀ ଗଛ, ସବୁ ଚାଷ ଗଛ ଲଗେଇ ଦେଇଛନ୍ତି। ଚାଲନ୍ତୁ, ଆଉ ଗାଁ ଭିତରେ ଆଉ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ହେଲା ବାଡ଼ି। ଆଉ ଏଠି ସେ ଦାଦା ଜଣେ ହେବେ, ସେ ଏଠି ତାଙ୍କର କ'ଣ ଲଗାଉଛନ୍ତି ଗଛ, ଇଏ ଚାଷ ତାଙ୍କର। ଏଇଠି ସବୁଆଡ଼େ କଦଳୀ ଗଛ ଇଏ ଲଗା ହେଇଛି। ଚାଲନ୍ତୁ, ମୁଁ ଆଗକୁ ଆଗକୁ ଆପଣଙ୍କୁ ଦେଖାଉଛି ଚାରିଆଡ଼େ, କାରଣ ଏଇଠି ସବୁ ଚାଷ ଇଏ ତାଙ୍କର କରୁଛନ୍ତି। ତାଙ୍କର ସବୁ ଏତିକି ବଡ଼ ବଡ଼, ଜଣ ଜଣଙ୍କର ଗୋଟିଏ ମାନେ ବଡ଼ ବଡ଼ ଏରିଆ ତାଙ୍କର ବାଡ଼ି ସବୁ, ଯାହାଦ୍ୱାରା କି ସେ ସବୁ ବାଡ଼ିରେ ତାଙ୍କର ସବୁ ଚାଷ ଫାସ ଲଗେଇଛନ୍ତି, ଗଛ ଲଗେଇକି କରୁଛନ୍ତି। ଆଉ ଚାଲନ୍ତୁ, ଆଗକୁ ଯିବା। ଆମ ଗାଁର ପ୍ରତ୍ୟକ୍ଷ ଦେବତା ଯିଏ ଗୋସେଇଁ, କୋଚିଲା ଗୋସେଇଁ, ଆପଣଙ୍କୁ ସେ ମଠ ବି ଦେଖେଇଦେବି। ଚାଲନ୍ତୁ। ଦେଖନ୍ତୁ, ଇଏ ମୋର ଜଣେ ଖୁଡ଼ି ହେବେ। ଆଉ ଏବେ ତାଙ୍କର ଖିଆପିଆ ସରିଲାଣି। ଏଇଠି 4ଟା ବେଳେ ତାଙ୍କର କାମ ଇଏ କରୁଛନ୍ତି। ଆଉ ଏଇଠି ସବୁ ମା ମାନେ ଆମର ବସିଛନ୍ତି ଗାଁରେ। ଏବେ 4ଟା ବାଜିଲାଣି। ଆଉ ଗୋଟେ ଏଇଠି ଲୁଚୁଛି, ପଳେଇଗଲା। ଏଇଟା ଦେଖନ୍ତୁ, ଏଇଟା ଆମ ଗାଁର ଗୋଟେ ପୋଖରୀ। ପୋଖରୀ ମାନେ ଏଇଟା ଯେଉଁ କ'ଣ ହୁଏତ ସେଇଟା ସରକାରଙ୍କ ତରଫରୁ ଯେଉଁ ଗାଁରେ ସବୁ ଯେଉଁ ଖୋଳା ହେଇଥାଏ, ଏଇଟା ହେଲା ସେଇ ପୋଖରୀ। ଆଉ ଏଇଟା ଏଠି ମାଛ ଚାଷ କରାହେଇଛି, ମାନେ ସ୍ୱୟଂ ସହାୟତା ଗୋଷ୍ଠୀ ଯେଉଁ ଥାଏ, ସେଇ ଇଏ ତରଫରୁ ମାଛ ଚାଷ କରାହେଇଛି। ଏଠି ସବୁ ମାଛ ଛଡ଼ା ହେଇଛି ତାଙ୍କର। ଯେତେବେଳେ ତ ଇଏ ହେଉଥିବ, ବଡ଼ ହେଲେ ତାଙ୍କୁ ସବୁ ବିକ୍ରି କରାହୁଏ। ଆଉ ଦେଖନ୍ତୁ, ଏପଟେ ହେଲା ଏଇଟା ଆମର ଗାଁର ମଠ, ମାନେ ଆମର ପ୍ରତ୍ୟକ୍ଷ ଦେବତା ଏପଟେ ଅଛନ୍ତି, ଗୋପୀନାଥ ଅଛନ୍ତି। ସେଠି ଦୋଳ ବିମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦୋଳ ବିମାନ ଏଇଟା ଆମର। ଦୋଳରେ ଠାକୁର ସବୁ ଗାଁରେ ସମସ୍ତଙ୍କ ଘର ବୁଲନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଏଇଟା ହେଲା ଆମର ବିମାନ, ମଠର ଏଇଟା ବିମାନ। ଆଉ ଏଇଟା ଠାକୁର ଏଇଥିରେ ଯାଆନ୍ତି ଦୋଳରେ ଭୋଗ ଖାଇବା ପାଇଁ, ସବୁ ଘର ଘର ଏଇଟା ଇଏ ହୁଅନ୍ତି। ତାପରେ ଏବେ ଠାକୁର ପଳେଇଲେଣି ମନ୍ଦିରକୁ। ଏଇଟା ଖାଲି ବିମାନଟା ଥୁଆ ହେଇଛି ତାଙ୍କର। ଆଉ ଏଠି ଆମର ଗୋପୀନାଥ ରୁହନ୍ତି ଠାକୁର। ଏଇଠି ଦେଖନ୍ତୁ, ଇଏ ହେଲେ ଆମର ଗୋପୀନାଥ ଠାକୁର। ଏଇଠି ଭିତରେ ଅଛନ୍ତି ଆମର ଗୋପୀନାଥ। ଆଉ ଚାଲନ୍ତୁ, ମନ୍ଦିରର ନନାଙ୍କୁ ଟିକେ ଦେଖା କରିବା। ଏଇଠି ଦେଖନ୍ତୁ, ଇଏ ଆମର ହେଲେ ନନା, ଯିଏକି ଆମର ଯେଉଁ ଗାଁର ଯିଏ ପ୍ରତ୍ୟକ୍ଷ ଦେବତା ଅଛନ୍ତି। ଏଇଠି ଆପଣଙ୍କର ଗୋପୀନାଥ ଅଛନ୍ତି। ଆଉ ଏପଟେ ସେପଟେ ମୁଁ ଦେଖେଇବି ଆପଣଙ୍କୁ କୋଚିଲା ଗୋସାଇଁ, ଆମ ଗାଁର ପ୍ରତ୍ୟକ୍ଷ ଦେବତା। ଆଉ ଇଏ ହେଲେ ସେ ନନା, ଯିଏକି ଆମର ବହୁତ ବର୍ଷ ହେଲାଣି ରହିଲେଣି। ଆଉ ସବୁ ପୂଜା ପର୍ବ ସବୁ ଯାହା ବି ହେଲେ ଏଇ ନନା ଆମର ହିଁ କରନ୍ତି ସବୁ ଗାଁର। ଆଉ ଏଇଠି ହେଲେ ମା ବସିଛନ୍ତି, ମାନେ ଯିଏକି ନନାଙ୍କର ହେଲେ ଧର୍ମପତ୍ନୀ। ଆଉ ଏଇଠି ଦେଖିଦିଅନ୍ତୁ, ନନା ଟିକେ କହିଦିଅନ୍ତୁ, ହାଇ ଟିକେ ସମସ୍ତଙ୍କୁ କହିଦିଅନ୍ତୁ।
ଆଉ ସମସ୍ତେ ଭଲରେ ରୁହନ୍ତୁ।
ହଁ, ନନା ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି। ନନା କୁହନ୍ତୁ ଟିକେ, ସମସ୍ତଙ୍କୁ ଟିକେ ଆଶୀର୍ବାଦ ଦେଇଦିଅନ୍ତୁ।
ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ଶାନ୍ତି, ଦୁଃଖ କଷ୍ଟ ରୋଗରୁ ମୁକ୍ତ ହେଇକରି ସୁଖ ପ୍ରାପ୍ତ ହଉ।
ନନା ଆପଣଙ୍କୁ ଏଇଠି ସବୁ ଆଶୀର୍ବାଦ କରିଦେଲେ। ଆଉ ଆପଣମାନେ ବି ସମସ୍ତେ ଟିକେ ମୁଣ୍ଡିଆ ଏଇଠି ମାରିଦିଅନ୍ତୁ। ଆଉ ଇଏ ଆମ ଗାଁର ହେଲେ ପ୍ରତ୍ୟକ୍ଷ ଦେବତା। ଚାଲନ୍ତୁ, ମୁଁ ଆଗରେ ଆପଣଙ୍କୁ ଦେଖାଉଛି ଆମ ଗାଁର ମଠରେ ଅଛନ୍ତି।
ଗୋପୀନାଥ।
ଏଇଠି ଗୋପୀନାଥଙ୍କର ବି ଦେଖେଇ ଦେଇଛି। ଚାଲନ୍ତୁ, ଏଇଠି ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଆମ ଗାଁର ଏଇଠି ହେଲେ ଆମର ରହୁଛନ୍ତି ପ୍ରତ୍ୟକ୍ଷ ଦେବତା ବାବା କୋଚିଲା ଗୋସାଇଁ। ଆଉ ଏଇଟା ହେଲା ତାଙ୍କର ଦୋଳ ମଣ୍ଡପ, ଯେଉଁଠିକି ଆମର ଦୋଳ ଟାଇମ୍ରେ ଠାକୁର ଏଇଠି ଭୋଗ ଖାଆନ୍ତି। ଏଇଠି ଦେଖନ୍ତୁ, ଝୁଲଣ ଯାତ୍ରା ବି ହୁଏ ଏଇଠି। ଏଇଟା ହେଲା ଆମର ମଣ୍ଡପ ଠାକୁରଙ୍କର। ଆଉ ଏଇଠି ଅଛନ୍ତି ଆମର ବାବା ପ୍ରତ୍ୟକ୍ଷ ଦେବତା। ମାନେ ଆପଣଙ୍କର ଯାହା ବି ମନସ୍କାମନା ଥିବ, ବାବାଙ୍କୁ ଜଣେଇଲେ ମାନେ ସେ ଆପଣଙ୍କର ଦୁଃଖ ଯେମିତି ହେଲେ ଦୂର କରିବେ। ଏଇଠି ଦେଖନ୍ତୁ, ଇଏ ହେଲେ ଆମର ବାବା, ମଠର ବାବା ରହୁଛନ୍ତି। ଏଇଠି ଅଛନ୍ତି। ଏଇଟା ଆମର ହେଲା ମଠ। ଏଇଟା ହେଲା ଆମର ମଠର ଚାରିପାଖ। ବହୁତ ବଡ଼ ଏରିଆଟା ଥାଏ। ଏଠି ସବୁ ମେଳା ବି ହୁଏ। ଆର ମାସ ଆଡ଼କୁ ତାଙ୍କର ମେଳା ହେବ। ଦେଖିବା, ମୁଁ ଯଦି ଆସେ ଆପଣମାନଙ୍କୁ ଦେଖେଇବି। ଆମର ହେଲା ଯଜ୍ଞ ମଣ୍ଡପ। ଏଠି ଯେତେବେଳେ ଗୋସାଇଙ୍କର ଯାତ୍ରା ହୁଏ, ସେଇ ଟାଇମ୍ରେ ଆମର ଏଠି ଯଜ୍ଞ ଇଏ କରାଯାଏ। ଏଇଟା ଦେଖନ୍ତୁ। ଏଇଠି ଦେଖନ୍ତୁ, ରୁହି ଉଠି ଯାଇଥିଲା, ତାକୁ ମୁଁ ବି ଟିକେ ନେଇ ଆସିଲି ମୋ ସାଙ୍ଗରେ ବୁଲେଇବାକୁ। ଆଉ ଏଇଠି ସେ ଆସିଥିଲା ମୋ ସାଙ୍ଗରେ ଏଇଠି ଛେଳି ଦେଖିବା ପାଇଁ। ଏଇଠି ଦେଖନ୍ତୁ। ଏଇଠି ଦେଖନ୍ତୁ, ଆମେ ଆସିଛୁ ଗାଁ ବୁଲିବାକୁ। ଆଉ ଏଇଠି ରୁହି, ଏଠି କ'ଣ କରୁଛ ତମେ? ଛେଲି ଧରୁଛ। ଆଚ୍ଛା, ସେ ଗୋଟରୁ ଛେଲି ହେଇଗଲାଣି। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଆସିକି ହେଲାଣି 8ଟା। ଆମେ ଏଇନା ବାହାରୁଛୁ ଘରୁ, ମାନେ ଆମ ଘରୁ ଏଇନା ଭୁବନେଶ୍ୱରକୁ ପଳେଇବୁ। ଆଉ ଏଇଠି ଆମର ସବୁ ବ୍ୟାଗ୍ ପତ୍ର ପ୍ୟାକିଂ ହେଇଗଲାଣି। ଆଉ ଏଇଠି ରୁହି ବି ରେଡ଼ି ହେଇଗଲାଣି। ହାଇ କହିଦିଅ। ରୁହି ଏଠି ଦେଖାଯାଉନି, ଅନ୍ଧାର ହେଉଛି। ଆଉ ଆମେ ଏଇନା ଭୁବନେଶ୍ୱର ବାହାରି ଗଲୁଣି। ଯାଉ, ପହଞ୍ଚିଲେ ଆପଣଙ୍କୁ ଦେଖା କରିବି।